ନା ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ପୂର୍ଣ୍ଣଚନ୍ଦ୍ର ଖଟୁଆ, ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଚନ୍ଦନେଶ୍ୱର ଜଗନ୍ନାଥପୁର ଆସିଛି, ଜଗନ୍ନାଥପୁର ଆସିଛି।
ଜଗନ୍ନାଥଙ୍କ କଥା କହିବେ ଆଉ ଜଗନ୍ନାଥପୁର ଆସିଛନ୍ତି, ଜଗନ୍ନାଥଙ୍କ କଥା କୁହନ୍ତୁ।
ଆଜ୍ଞା, ଜଗନ୍ନାଥଙ୍କ କଥା କହିଲେ ନ ସରେ, କାହିଁକି ନା ଆମ ଓଡ଼ିଶା 4.5 କୋଟି ଲୋକଙ୍କର ସିଏ ହେଉଛନ୍ତି ଦେବତା। ତେଣୁ ତାଙ୍କ କଥା କହିଲେ ନ ସରେ। ଆଜ୍ଞା, ଥରେ ମୋର ଆଖି ଖୁଞ୍ଚି ଯାଇଥିଲା, କଣା ହେଇଥିଲା ଦେଇ ଏଆଡ଼େ ସବୁ ଡାକ୍ତର, ବହୁତ ଡାକ୍ତରକୁ ଦେଖେଇ ଦେଖେଇ ଭଲ ହେଲାନି। 20,000 ଖଣ୍ଡେ ଟଙ୍କା ଖର୍ଚ୍ଚ କଲି, ଭଲ ହେଲାନି। ଲାଷ୍ଟରେ କାନ୍ଥିରେ ନେଇଗଲି, ଭଲ ଆଖି ଡାକ୍ତରକୁ ଦେଖେଇଲି। ସେ ଦେଖେଇଲା ପରେ ସେ କହିଲେ ଯେ ସପ୍ତାହ ଔଷଧ ଖାଅ ଆଉ ଆଖିରେ ଔଷଧ ଛାଡ଼, ଠିକ୍ ହେଇଯିବ, ଯଦି ନହେବ ତାହେଲେ ଆସିବ। ନେଇଗଲା ପରେ ତାପରେ ପର ସପ୍ତାହ ଭଲ ଯଦି ନହେଲା, ତାପରେ ଗଲାବେଳକୁ ସେ କହିଲେ ଟେଷ୍ଟ କରି ଆଣ। ଟେଷ୍ଟ କରି ଆଣିଲେ, କହିଲେ ଯେ ଆଖି ଅପରେସନ୍ କରିବାକୁ ହେବ। ଆଜ୍ଞା, ମୁଁ କେବେ ଗୋଟେ ଇଏ ଟିଟାନାସ୍ ବି ଘିନି ନାହିଁ ଇଞ୍ଜେକ୍ସନ୍ ଏପର୍ଯ୍ୟନ୍ତ। ଜଗନ୍ନାଥଙ୍କ ଦୟାରୁ ବର୍ତ୍ତମାନ ଔଷଧ କିଛି ବ୍ୟବହାର କରିନି। ଯଦି ଖାଏ ତାହେଲେ ହୋମିଓପାଥି ଖାଏ। ମୋର ଦେହର ବିପି ବଢ଼ିଗଲା, ଅବସ୍ଥା ଖରାପ ହେଇଗଲା। ଦେଇ ବହୁତ ଚିନ୍ତାରେ ଥିଲି ଯେ ଜଣେ କହିଲେ, ଇଏ କାକା, ଥରେ ପଟିଆ ଚାଲ, ପଟିଆ ମାନେ ଭିବି ପ୍ରସାଦ ଯାଇକି ସେଠି ଆଖି ଦେଖିବା। ସେଇ ଆଖି ଦେଖିବାକୁ ଗଲେ ସବୁ ଟେଷ୍ଟ ସରିଗଲା। ସରିଲା ପରେ ଜଣେ ସେ ଡାକ୍ତର କହିଲେ, ଆପଣଙ୍କର ସିଆଡ଼େ ଡାକ୍ତର ଅଛନ୍ତି ନା ଡାକାତ ଅଛନ୍ତି? ତେଣୁ ଏଇ ଭଲ ଆଖିକି 60 ବର୍ଷର ଆପଣଙ୍କର ଏଜ୍ରେ ଯେଉଁ ଆଖି ଅଛି, ସେ ଆଖିକୁ ସେମାନେ ଅପରେସନ୍ କରିଦେଇଥାନ୍ତେ, ତ ଏସବୁ ଭଲ ଆଖି ଖରାପ କରିଦେବେ, ସେମାନେ ସବୁ ଡାକ୍ତର ନା ଡାକାତ ଅଛନ୍ତି? ଦେଇ ମାତ୍ର 173 ଟଙ୍କାରେ ଗୋଟେ ଔଷଧ ଦେଇଥିଲେ ଆଖିରେ ଖାଲି ଡ୍ରପର ପକାଇବା ପାଇଁ 4 ସପ୍ତାହ। ସେଇ ଗୋଟିଏ ସପ୍ତାହ ପକାଇଲା ପରେ ଆଖି ପୁରା ସୁସ୍ଥ, ସେଇଠୁ ଭଲ। ସେଇଠୁ ମୁଁ ଆଉ ଜଗନ୍ନାଥଙ୍କୁ ସଦାବେଳେ ତ ଡାକୁଥାଏ। ଆଉ ଆମ ଘରେ ସଦାବେଳେ ସେଇ ଚ୍ୟାନେଲ୍ ଯେତେବେଳେ ହେଇଗଲା, ଜଗନ୍ନାଥଙ୍କ ଚ୍ୟାନେଲ୍ ସଦାବେଳେ ଦେଖୁଛୁ। ଆଉ ତାଙ୍କରି ଶରଣରେ ମୁଁ ଯାହା କିଛି ଚିନ୍ତା କରେ, ଯାହା କିଛି ଭାବେ, ଠାକୁରଙ୍କୁ ଡାକି ସବୁ ମୋର ପୂରଣ ହେଇଯାଇଛି, ସବୁ ମୋର ପୂରଣ ହେଇଛି। ମୋ ସଂସାର ଯେମିତି ଶାନ୍ତିରେ ରଖନ୍ତୁ ଏବଂ ଆମ ପରିବାରକୁ ସମସ୍ତଙ୍କୁ
ପୂରଣ ହେଉ, ଶାନ୍ତିରେ ପରିବାର ରହୁ। ସେଇ ପରିବାର ପାଇଁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଜଣାଣ ବହିଟିଏ, ନମିତା ଅଗ୍ରୱାଲ ଯେଉଁ ଭଜନ ଜଣାଣ ଗାଆନ୍ତି ଆପଣ ଶୁଣନ୍ତି, ସେଇ ବହିଟିଏ ଦେଖନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଆଜ୍ଞା, ଆଜ୍ଞା ହଁ, ସକାଳେ ସନ୍ଧ୍ୟାବେଳେ। ଆମେ ତ କର୍ମମୟ ଜୀବନ ନା, ଚାଷୀ ଲୋକ, ଚାଷ କାମ କରିବାକୁ ଗଲେ ହେଲେ ହୁଏନି। ଦ୍ୱିପହରେ ଆସିଲେ ଦେଖିବା, ସକାଳେ ଟିକେ ଦେଖିଲେ, ସନ୍ଧ୍ୟାବେଳେ ଠିକ୍ ରାତି 9:30 ଯାଏଁ ମୁଁ ଦେଖିବି ସଦାବେଳେ।
ସେତିକି ହଉ, ସେତିକି ହଉ, ଧନ୍ୟବାଦ।